ବଜାରରେ ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ଡୁପ୍ଲିକେଟ୍ ମେଡିସିନ। 388ଟି ନିମ୍ନମାନର ଔଷଧ ଚିହ୍ନଟ। 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଭୟଙ୍କର ତଥ୍ୟ। ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ମୋବାଇଲ କମ୍ପାନୀକୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ 90 ଦିନର ଡେଡଲାଇନ୍। ନା ହୋଇପାରିବ ଡିଲିଟ୍, ନା ହୋଇପାରିବ ଡିସାବଲ। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ କାଶୀ ତାମିଲ ସଙ୍ଗମମର ଚତୁର୍ଥ ପର୍ଯ୍ୟାୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଭବ୍ୟ ଆୟୋଜନ। ସାଂସ୍କୃତିକ ଏକତାର ମହାମିଳନ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ କରୁଛି ପ୍ରତିଫଳିତ। କାର୍ଯ୍ୟକ୍ରମରେ ସାମିଲ ହେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଖଣ୍ଡଗିରି ଛକରୁ ଜବତ ହେଲା ଗୋରୁ ଚମଡ଼ା ବୋଝେଇ ଟ୍ରକ୍। ତାମିଲନାଡୁ ଯାଉଥିବା ଟ୍ରକ୍କୁ ଗୋଡ଼ାଇ ଧରିଲେ ବଜରଙ୍ଗ ଦଳ। ଖଣ୍ଡଗିରି ପୋଲିସର ତଦନ୍ତ। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଥାନାରେ ଅଟକ। ଆଜିଠାରୁ ଉଠିବ ଧାନ। ରାଜ୍ୟରେ ଧାନ କିଣା ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ 30 ଜିଲ୍ଲାର ମିଲରଙ୍କ ମଧ୍ୟରେ ବୈଠକରେ ବାହାରିଲା ସମାଧାନର ବାଟ। ମିଲରଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଗୁଜରାଟରେ ଦିବ୍ୟାଙ୍ଗ ଡାକ୍ତରଙ୍କ କମାଲ। ଅନେକ ସଂଘର୍ଷ କରି ଏମବିବିଏସ୍ ଡିଗ୍ରୀ ହାସଲ କଲେ ଡାକ୍ତର ଗଣେଶ ବୈରିଆ। 2018ରେ ଦେଇଥିଲେ ନିଟ୍ ୟୁଜି ପରୀକ୍ଷା। 3 ଫୁଟ ଉଚ୍ଚତା ହୋଇଥିବାରୁ ରିଜେକ୍ଟ କରିଦେଇଥିଲା ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।